ଆରତତ୍ରାଣ ପରବ୍ରହ୍ମ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥ ବୋଲାଣ୍ଡେ ଏକବାର ହରି ହରି ବୋଲ। ଉତ୍କଳ ଜନନୀ ଆଦ୍ୟ ଶକ୍ତି ଶଙ୍କର ବାସିନୀ ବୀଣାପାଣି ମା ଶାରଦାଙ୍କ ପ୍ରୀତ୍ୟର୍ଥ ମଙ୍ଗଳ ମା ଖପରଚଣ୍ଡୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ମୋର ପଣ୍ଡିତ ମାନଙ୍କ ବୀର ବଜରଙ୍ଗ ବଲି ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସେଇ ସଙ୍କଟ ମୋଚନ ଏ ଦେଶରୁ ଏ ପୃଥିବୀରୁ ସବୁ ସଙ୍କଟ ଦୂରୀଭୂତ କରିଦେବ ବୋଲାନନ୍ଦେ ଏକବାର ହରି ହରି। ବୋଲ ମାନ ପରିଶେଷରେ ଆହୁରି ଏକ
ଜୟ ଜୟ ବଜରଙ୍ଗ ବାଲି।
ବାପାରେ।
ଆଜି କି ଆନନ୍ଦ ଦିନରେ ପ୍ରଭୁଙ୍କୁ କରିଲି କୋଳ ମାମୁଁ।
ଆରେ ସରୋଜ, ସରୋଜ ବାବୁ।
ଆଜ୍ଞା।
ଯାହା ହଉ, ଭାଗ୍ୟରେ ଥିଲେ ଏଭଳି ସୁଯୋଗ ଆସେ। ପ୍ରଭୁଙ୍କର କୃପା ଅଛି, ପ୍ରଭୁ ସଙ୍କଟ ମୋଚନଙ୍କର ଆଶୀର୍ବାଦ ଅଛି, ଏ ଜାଗାରେ ଆଜି ପାଲା ପରିବେଷଣ କରିବାର ସୁଯୋଗ ପାଇଲେ। କଥା ହେଲା କଣ, ଗାୟକ ମହାଶୟଙ୍କ ଆସିବା ପର୍ଯ୍ୟନ୍ତ ଯେତିକି ସମୟ ମିଳିବ, କଣ ପଦ ଅଧେ ଆମେ ପରିବେଷଣ କରିବା, ଯାହା ଜଗତର ମଙ୍ଗଳରେ ଆସୁଛି।
ଆଉ ମଙ୍ଗଳ ପାଇଁ ଆମେ ଆସିଛେ ବାପା ଘର।
ଟିକି ଭାଇ।
ଆଜ୍ଞା।
ଶ୍ଲୋକଟି ମୁଁ ପରିବେଷଣ କରିବ ତମ ମାଧ୍ୟମରେ, ତାପରେ ଆଲୋଚନା ପ୍ରସଙ୍ଗ ଯିବା।
ଆଜ୍ଞା।
ଠିକ ଅଛି।
ଶ୍ଲୋକଟି କାହାର ନା ବୀର ବଜରଙ୍ଗ ବଲି ପ୍ରଭୁ ସଙ୍କଟ ମୋଚନଙ୍କ ଉଦ୍ଦେଶ୍ୟରେ।
ବାପା ଯାହା ହବ ସେଇ ତାରି ବିଷୟରେ।
ସେଦିନ ଖିଣିଖିଣା ପର୍ବତରେ ବୀର ବଜରଙ୍ଗ ବଲି ପ୍ରଭୁଙ୍କ ପାଦରେ ମନ ଲଗେଇ ଦେଇଛନ୍ତି।
ଆଜ୍ଞା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ଜୟ ରାମ।
ସଙ୍କଟ
ମୋଚନ ଜୟ ହନୁମାନ। ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ପ୍ରଭୁ ସଙ୍କଟ ମୋଚନ ପ୍ରଭୁଙ୍କ ପଦାର୍ଥରେ ମନ ପ୍ରାଣ ଦେଲାବେଳେ ଗ୍ରହରାଜ ଶନି ପହଞ୍ଚିଲେ।
ପହଞ୍ଚିଲେ।
ଆମ ପୁରାଣ କହେ ବୀର ବଜରଙ୍ଗ ବଲି ଆଉ ଶନିଙ୍କର ଯୁକ୍ତିତର୍କ ହୋଇଛି ଏବଂ ଯୁଦ୍ଧ ମଧ୍ୟ ହୋଇଛି।
କଣ? ଆଚ୍ଛା।
ଇତି ଅବସରରେ ପ୍ରଭୁ ସଙ୍କଟ ମୋଚନ ନିଜର ବିଶ୍ୱରୂପ ପ୍ରକଟ କରିଥିଲେ। ସେ ବିଶ୍ୱରୂପ ଶ୍ଲୋକ ଖଣ୍ଡି ମୁଁ ମାଧ୍ୟମରେ ପରିବେଷଣ କରିବା, ତାପରେ ଦିବସ ଆଲୋଚନା କରିବା।
ଆଚ୍ଛା।
ପ୍ରଭୁଙ୍କର ବିଶ୍ୱରୂପ
କଣ?
କେମିତି ହେଇଥିଲା?
ବାପା ଆସିବ।
କହିଲେ, ସଂ ସଂ ସିଦ୍ଧ୍ୟନାଥ